ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ପୁଷ୍ପାଞ୍ଜଳି ନାୟକ। ଓହୋ, ବହୁତ ସାରା କାମ, ଆପଣମାନେ ତ ଜାଣିଲେ, ମାନେ ଜାଣିପାରୁଥିବେ। ତ ଆଜି ହେଲା ବୁଧବାର। ତ ଆମର ଆଜି ଆସିବ କ'ଣ, ମୁଁ ଆପଣମାନଙ୍କୁ ସେୟାର କରିବି ବିଧି ଅନୁସାରେ। ତ ଆଜି ଦିନର ଭିଡ଼ିଓକୁ ଷ୍ଟାର୍ଟ କରିବା, ଡେରି ନ କରିକି ଦେଖିବା କ'ଣ କ'ଣ ଡେ ଆଜି ଆମର ଯାଉଛି କେମିତି। ବହୁତ ସାରା ବିଜି ସିଡ୍ୟୁଲ୍, ପୁରା ଫଟାଫଟ କାମ ସବୁ କରିବାକୁ। ଆପଣମାନେ ତ ଜାଣିଛନ୍ତି କେତେ ସାରା କାମ ଘରେ। ତ ଏବେ କାମ ବହୁତ ଜୋରସୋରରେ ଚାଲିଛି। କାମ କରିବା ପାଇଁ କିଏ? ବୋଉ ଆଉ ମୁଁ, ଆଉ ତ କେହି ନାହାନ୍ତି, କରିବ ବି କିଏ? ଆଉ ବହୁତ ସାରା କାମ ହେଇଯାଉଛି, ପ୍ରେସର ସବୁ ମୋ ଉପରେ, ବୋଉ ଉପରେ, କେତେ ସାରା କାମ। ତ କ'ଣ କରିବା ଦେଖିବା, ଯାହା ହଉ ଭଲରେ ଭଲରେ ସବୁ ହେଇଯାଉ, ବାସ୍ ସେତିକି ପ୍ରାର୍ଥନା ପ୍ରଭୁଙ୍କ ପାଖରେ। ତ ଆପଣମାନେ ବି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିଶ୍ଚିନ୍ତ ଦେଉଥିବେ ମୋ ଚ୍ୟାନେଲକୁ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଜି ଦିନର ଭିଡ଼ିଓ କେମିତି କ'ଣ ଚାଲିଛି। ଡେରି କରିବାନି, କାରଣ ଗପିଦେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ କାଳେ, ମୋତେ ସେଇଟା ଲାଗୁଛି। ନାଇଁ ନାଇଁ, ଭିଡ଼ିଓ ଠିକ୍ ରହିବ, ମୁଁ କାଟି କୁଟିକି ଛୋଟ ହିଁ ଦେବି। ତ ଚାଲନ୍ତୁ ଆଜି ଦିନର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଅପଡ଼େଟ୍ କ'ଣ ଦେଉଥିବି ଆପଣମାନଙ୍କୁ। ଆଉ ତାପରେ କ'ଣ ହେଉଛି, ମୁଁ ପୁରା ଝାଳ ହେଇଗଲିଣି। ଉପରକୁ ଆସିଛି ଢେର ସାରା ଜିନିଷ ସବୁ ଷ୍ଟୋର୍ ରୁମ୍ରେ ରଖିବା ପାଇଁ, ତାକୁ ସାରା ରଖିସାରେ ତାପରେ ତଳକୁ ଯିବା, ଦେଖିବା କ'ଣ ସବୁ ହେଉଛି। ତଳକୁ ଆସିଲି, ପୁଣି ତାକୁ ତଳକୁ ଯିବି, କ'ଣ କରିବା ଦେଖିବା, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଉଥିବି। ଆଉ
ଏଠି ଆମର ଏବେ ଅନୁକୂଳ ବଢ଼ି ତିଆରି ହେଉଛି, ଯେଉଁଟା ବରକନ୍ୟା ହେଇକି ତାପରେ ବଢ଼ି ପ୍ରସ୍ତୁତ ହେବ, ଯେଉଁଟା ବିରି ମାନେ ଜାଇ ରଗଡ଼ା ହେଇଥାଏ ନିର୍ବନ୍ଧ ଦିନ, ସେଇ ଦିନର ବଢ଼ି ଆଜି ପରା ହେଉଛି। ଆଉ ମୁଁ ଆପଣମାନଙ୍କୁ ବି ସେୟାର କରୁଛି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଟାଣି ଦିଅ ସେ ସୂତାଟା, ଟାଣ ପୁରା ତଳକୁ, ଆଉ ଟାଣ।
ପାଣି
ଦୂରେଇ ଦୂରେଇ ପୁରା ଦୂରେଇ ଦୂରେଇ। ଇଏ ପୁରା ଚେପା ହେଇଯିବ।
ଖରା ହଉଛି ଯୋଉ ଟାଣ ଖରା।
ହଁ, ତ ମୁଣ୍ଡ ତ ଫାଟି ଯାଉଥିବ।
ନା ବା, ଯୋଉ ଟାଣ ଖରା ଦେଖି ଦଉଛି, ତାପରେ କଣ ଘରେ।
ଏ ସାନ ବୋଉ, ତମ ଲୁଗା ମାଗିଲା। ଆଜ୍ଞା।
ଦେଖିଲେ, ଆମର ଯେଉଁ ଜାଇ ରଗଡ଼ା ହେଇଥିଲା, ତାର ବଢ଼ିଟା ପରା ହେଲା ଆଜି, ଯେଉଁ ବରକନ୍ୟା ବଢ଼ି। ତ ସେଇଟା ପରା ସାରିଲା ପରେ ଏବେ ଝିଅର କାମ ସବୁ ସାରିବାକୁ ପଡ଼ିଲା। ଝିଅ କାମ ସାରିଲା, ମୋ ରୋଷେଇବାସ ବହୁତ ସାରା କାମ ଅଛି। ବୋଉ ସେପଟେ ଘର ପୋଛାପୋଛି କରୁଛନ୍ତି, କାରଣ ଆଉ ପୋଛାପୋଛି ହେଇପାରିବନି। ତ ଆଜି ଯେହେତୁ ବହୁତ ସାରା କାମ ଅଛି, ତ ବୋଉ ଏବେ ଘର ପୋଛି ଦେଉଛନ୍ତି। ତ ଏଠି ଝିଅ ଗାଧେଇ ସାରିଲା, ଆଉ ଛୋଟି ଦେଇ ତାଙ୍କ ଡ୍ୟୁଟିରେ ଅଛନ୍ତି, ଜଗିଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା, ରୋଷେଇ ସାରିବା। ଆଜି ରୋଷେଇ କ'ଣ କରୁଛି ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲ। ତ ଏବେ ଆମେ ପଖାଳରେ ଖାଇବା ପାଇଁ ସଜନା ଶାଗ ଟିକେ ଭାଜିବାକୁ ପଡ଼ିବ, ଭଲ ଲାଗିବ। କଖାରୁ ପକେଇକି ଭାଜିଦେବି। ଭାଜି ଦେଇକି ଖାଇବା ପଖାଳ। ଆଉ ଆଜି ଏଠି ସଜନା ଶାଗ ଆସିଛି, ଏଇଟା କରିଦେଇଛି। ଡାଲି, ଝିଅର ସିଝା ତ ନିହାତି ମଷ୍ଟ ବି ଗ୍ରାଣ୍ଟେଡ଼, ମାନେ ଏଇଟା ନିହାତି ହେବ। ତା ସହିତ ହେବ ଛୁଇଁ ଆଳୁ ରାଇ। ତ ପୁଣି ତାପରେ ରୋଷେଇ ହେବ, ଯେହେତୁ ଗେଷ୍ଟମାନଙ୍କ ପାଇଁ ଆଇଁଷ ନନଭେଜ୍ ରୋଷେଇ ହେବ। ତ ମୋତେ ଆଉ ଏବେ ସାଧା ଖାଲି ଅଳ୍ପ ଟିକେ କରିକି ଖାଇବା ପିଇବା କରିଦେବା। ତାପରେ ରାତିରେ ପୁଣି, ରାତିରେ ତ ମୁଁ ଖରାବେଳୁ ପୁଣି ରୋଷେଇବାସ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଅପଡ଼େଟ୍ ଦେଉଥିବେ ଆପଣମାନଙ୍କୁ। ତ ଦେଖିବା କେତେବେଳେ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି।
ସବୁ ଆଉ ଏବେ କିଛି ଗେଷ୍ଟ ଆସିବେ, ତାଙ୍କ ପାଇଁ ମାଛ ଭଜା ହେଉଛି। ଖାଇବା ପିଇବା ପାଇଁ ପ୍ରିପାରେସନ୍ ହେଉଛି। ଆଉ କେତେବେଳେ ଖରା ହେଉଛି, କେତେବେଳେ ମାନେ ବର୍ଷା ଟାଇପ୍ର ପାଗ କ'ଣ। ଆଉ ଗୋଟେ ସେଇଥିରେ କ'ଣ ଥିଲା? ଏଇଟା ତ ମାଛ, ସେ ଆଉ ଗୋଟେ ଯୋଉ ହାଣ୍ଡିରେ।
ଆଉ ଗୋଟେ ଆଜି ବିହନ।
ଓହୋ, ବିହନ ବି ପଡ଼ିବ?
ହଁ, ବିହନ ଗାଣ୍ଠିଆରେ ପକେଇଦେବ।
ମାଛ ପୁରା ଏଇଟା ହବ ତାହେଲେ।
ଦେଖିଲେ ସେପଟରେ, ଆପଣମାନେ ତ ଦେଖିଲେ, ସେପଟେ ମାଛ ଭଜା ହେଉଛି। ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିକି ଆସିଲି। ଏବେ ଯାଉଛି ଝିଅକୁ ଟିକେ ଶୁଆଇଦେବି, ତାପରେ ପୁଣି ଯିବି ସେପଟେ, ପୁଣି ଘାଣ୍ଟିଆ କରିବି, ମାଛ ଫ୍ରାଏ କରିବି। ତ ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖିବେ କ'ଣ କ'ଣ ଆସିଛି ଆଉ କ'ଣ କ'ଣ ସବୁ ପ୍ରୋସେସ୍ ଅଛି। ମାନେ ଗୋଟେ ହିନ୍ଦୁ ପରିବାରରେ ଗାଁରେ କେମିତି କ'ଣ ବାହାଘର ହୁଏ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାହାଘର ତ ନୁହଁ, ଆଜି ହେଲା ସିଉକାର। ତ ଆପଣମାନେ ଦେଖନ୍ତୁ ସିଉକାରରେ କ'ଣ କ'ଣ ଆସେ, କ'ଣ କେମିତି ହୁଏ। ତ ମୁଁ ଆପଣମାନଙ୍କୁ ସବୁ ଦେଖାଉଥିବି। ତ ଚାଲନ୍ତୁ, ଅପଡ଼େଟ୍ ଦେଉଥିବି ଆପଣମାନଙ୍କୁ। ମୁଁ ଟିକେ ଝିଅକୁ ଆଗେ ଶୁଆଇଦିଏ। ମାଛ ଭଜା ଚାଲିଛି। ଏ ପିଲାଟା ଶୋଇଲାନି, ଦୁଷ୍ଟ ପିଲା, ଶୋଇଲାନି। କହିଦେଲି ମୁଁ ଶୋଇଲିନି। ପିଲା ସରିଆ ସରିଆ ହେଲାଣି।
ମାଛ ଖାଇବୁ, ମାଛ ଖାଇବୁ, ମାଛ।
ଆମର ଖରାବେଳେ ରୋଷେଇ ସରିଲା, ଏବେ ମାନେ ଇଭିନିଂ ପାଇଁ ରୋଷେଇ ହେଉଛି। ଯେହେତୁ ଗେଷ୍ଟ ଆସିବେ, ଇଭିନିଂରେ ଆସି ପହଞ୍ଚିଯିବେ, ତ ସେମାନେ ଖାଇକି ଯିବେ। ତ ଆମକୁ ଏବେ ରୋଷେଇ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଅଲରେଡ଼ି ଭାତ କରିସାରିଲୁଣି, 4ଟା ବାଜିଲାଣି ଆସିକି ନା। ଗୋଟେ ଗୋଟେ ଚୁଲିରେ କରିବା ପାଇଁ ହେବ। ତ ମୁଁ ଏଠି ଚୁଲିରେ ବସିଯାଇଛି। ତ ଆପଣମାନେ ଦେଖୁଥିବେ, ଚୁଲିରେ ରୋଷେଇ ପୁରା ପରିଶ୍ରମ ଆମେ କରୁଛୁ। ଆମେମାନେ ବୋଉର ମୋର ଆଜି ଶୁଆ ନାହିଁ। ଝିଅ ଶୋଇଛି, ତ ବୋଉ ଟିକେ ତା ପାଖରେ ଅଛନ୍ତି, ଆଉ ମୁଁ ବସିକି ରୋଷେଇ କରୁଛି ଚୁଲିରେ। ଚୁଲିର ସ୍ୱାଦ ଗୋଟେ ଅଲଗା।
କହିହେବନି ଚୁଲିର ସ୍ୱାଦଟା। ବୁଢ଼ୀ ତାଙ୍କର ଜିମ୍ ପଳେଇଲେଣି ଆଉ ରୋଷେଇ ଚାଲିଛି। ଯେତେବେଳେ ସରିବ ଆଉ ଦେଖିବା। ଆଉ ଏଇ ଯେଉଁ ଭିଡ଼ିଓରେ ନା ଲିପଷ୍ଟିକ୍ ହେଇଯାଉଛି ଲାଇଟ୍ରେ ହେବନି। ଆମର ହେଇଗଲା, ଏପଟରେ ମାଛ ଫ୍ରାଏ ହେଇଗଲା। ତ ଏବେ ଆମର ହବ ଘାଣ୍ଟିଆ ପାଇଁ ପରିବା କଟା ହେଉଛି, ଭଜା ହବ। ଏତିକି ହବ ନା, ପ୍ରସ୍ତୁତ ଚାଲିଛି, ସନ୍ତୁଳା ହେଉଛି। ଏପଟେ ତ ଦେଖିଲେ ଗ୍ରେଭି ହେଇଗଲା ରେଡ଼ି, ସବୁ ରେଡ଼ି ଅଛି ସମସ୍ତେ। ମ୍ୟାଡ଼ାମ୍ ଏଠି ଆମର ଦର୍ଶନ ପାଇଁ ବସିଛନ୍ତି। ତମ ଦର୍ଶନ ପକେଇଲା। ଇଏ କ'ଣ ଛିଟୁକୁଛି ଏତେ ଜୋରେ? ସବୁ ରୋଷେଇ ପାଇଗଲା। ଏବେ ଗେଷ୍ଟ ଆସିବା ଟାଇମ୍ ହେଇଗଲାଣି, ତ ସେଥିପାଇଁ ଆମେ ପ୍ରିପାରେସନ୍ କରୁଛୁ। ଚାଲ ଦେଖିବା କ'ଣ ହେଉଛି ସବୁ। ଆଜ୍ଞା ମାଇଁ ମା କ'ଣ କହ? ଡାଲି ବସିନି ଜାଣିଲ। ବୋଉ କହୁଛନ୍ତି ପୂଜା, ଡାଲି କ'ଣ ହେଲା? ଡାଲି ବାକି ଅଛି, ଆଉ ମନ ନାହିଁ କାହାର ଡାଲି। ହଁ ବା, ପ୍ରେସରରେ ବସିବ, ସାଙ୍ଗେ ସାଙ୍ଗେ ହବ। ପାନର ସମାବେଶ ଚାଲିଛି ସ୍ପେଶାଲ। ତମ ଦୋକାନ ନାଁ କ'ଣ? ଗୁଆ ସାଇଜଟା ପୁରା ପରଫେକ୍ଟ ଅଛି ନାଇଁ ନା ମା? ନା ଆହୁରି ଛୋଟ ଛୋଟ ଗୁଆ ଦେଇଥାନ୍ତି ନା? ଦେଖିଲୁ, ପାନ ଖାଇବୁ? ପାନ ଯିବ, ଆରାମସେ ହେଇଯିବ ସେତିକି ସେତିକି ଗୁଆ। ଗୁଆ ପାନ ଦେଖିନା ଦୋକାନରେ ପୁରା ଅଳ୍ପ ଅଳ୍ପ ଟିକେ ଟିକେ ଦି ଚାରିଟା ଲେଖା ଦେଇଥାଏ।
ଦୋକାନରେ ଏତିକି ଲେଖା ଦିଅନ୍ତି ଆହୁରି କମ୍।
ଆଉ ଟିକେ ଦେଖେଇଲ ତମ ପାନର କେମିତି ଖିଲଟେ କଲ। ମାର କି ହସ ଦେଖନି, ଖିଲି ଖିଲି ହସ ଦେଖାଉନ। ମାମୁଲୁ, ଗୁଡି ଦିଦି ମାରିବ, ଚାଲ ପଳେଇବା ଚାଲେ। ଗୁଡି ଦିଦି ମାରି ପକେଇବ। ମାଇଁ, ତମର ଗୋଟେ ପାନ ସେପ୍ଟା ଦେଖେଇଲ। ଲବଙ୍ଗଟା ଢୁସି ଦବ, ହେଇଗଲା। ଜଳଖିଆ ଆସିଛି, ଜଳଖିଆ ଫାଷ୍ଟ ଦିଆହବ, ତାପରେ ଦିଆହବ ଆମର କ'ଣ ଖାଇବା ରୋଷେଇ ଯାହା ହେଇଛି। ତ ଆସିଛି ବରା, ସିଙ୍ଗଡ଼ା, ମିଠା, ଛେନା ପୋଡ଼। ଦେଖୁନ କେମିତି ଆଣିଛନ୍ତି, ଏକାଥରେ କାଟିବ ଦବ। ଏ ହେଲା କଦଳୀ। କଦଳୀ ନେଇଯାଉନ, କଦଳୀ କ'ଣ ହବ ନା? ସମସ୍ତଙ୍କୁ ଗୋଟା ଗୋଟା ଦିଆହବ କି? ସେଇ ହିସାବରେ ଦେଇଛନ୍ତି ବୋଧେ। ନୁହଁ?
ମୁଁ ଦିଟା ନେଇ ରଖିଥାଏ, ଆଉ ଦେଖିବା ଯଦି ହବ ଯଦି ଦବ ନହେଲେ।
ସବୁ ଆସିଛି ଏଠି, ଆମେ ସବୁ ରେଡ଼ି କରିକି ରଖିଛୁ ଦେବା ପାଇଁ। ତ ଚାଲ ଦେଖିବା। ଏଠି ଦେଖନ୍ତୁ ଆପଣମାନେ, ଆସିଗଲେ ଗେଷ୍ଟ ମାନେ, ସୁକାରାଣିକି ନନା, ବ୍ରାହ୍ମଣ, ବାରିକ ଆଉ ଜ୍ୟୋତିଷ ସମସ୍ତେ ଆସିଗଲେ। ତାଙ୍କ ଘରୁ ବି ଦୁଇ ଜଣ ଗେଷ୍ଟ ଆସିଥିଲେ। ତା ସହିତ ଯେଉଁ ଶଙ୍ଖୁଆ ଯିଏ ଶଙ୍ଖ ଫୁଙ୍କନ୍ତି ଆଉ ମହୁରୀ ଯିଏ ବଜାନ୍ତି ମହୁରିଆ, ସେମାନେ ବି ଆସିଥିଲେ। ଆସିକି ଏଇଠି ତାଙ୍କୁ ଆମେ ବସେଇ ଦେଇଥିଲୁ ସମସ୍ତଙ୍କୁ। ତାପରେ ଏଇଠି ଆମେ ଗେଷ୍ଟ ଚର୍ଚ୍ଚା କରୁଛୁ, ଚନ୍ଦନକୁ ଚିଡ଼ଉଛୁ କି ଚନ୍ଦନ, ତମର ଦେଖଣି ଆସିଛି, ଯାଅ ଯାଅ ନେଇକି ଯାଅ ଥଣ୍ଡା ପାଣି, ତମର ଯେହେତୁ ବାହାଘର ହବ, ନେଇକି ସବୁ ଯାଅ। ତ ଚନ୍ଦନ ସହିତ ପୁରା ମଜା ଗୁଡ଼ିର ମୋର ପୁରା ଚଲେଇଛୁ ଆଉ ତାକୁ ପୁରା ଚିଡ଼ଉଛୁ ସବୁବେଳେ। ତ ଦେଖନ୍ତୁ ଏଠି ଥଣ୍ଡା ଫଣ୍ଡା ଦିଆହେଉଛି, କାରଣ ଆସିକି ବସିଲେ ଯେହେତୁ ଆମେ ସାଙ୍ଗେ ସାଙ୍ଗେ କହିଲୁ ପାଣି ଦେଇ ସାରିଲା ପରେ ଥଣ୍ଡାଟା ଦେଇ ଦେଇକି କିନ୍ତୁ କାମ ଜଲ୍ଦି ଜଲ୍ଦି ପୁଆଇଦେବା, ଦେନ୍ ତାପରେ ଯାହା ବସିକି ଖିଆପିଆ କରିବେ। ତ ସେଥିପାଇଁ ଆମେ ଆଗେ ଥଣ୍ଡା ଦେଇ ଜଳଖିଆ ଦେବାର ଅଛି, ତ ଥଣ୍ଡା ଆଗେ ଦେଇଦେଲୁ। ତ ଚନ୍ଦନ ପୁରା ସେପଟେ ମୋତେ ଇରିଟେଟ୍ କରୁଛନ୍ତି, ମୋତେ ଆଗେ ଗ୍ଲାସ୍ ଦେଲ ମୁଁ ପିଏ, ତାପରେ ଯାଇକି ଯେଉଁ କଥା। ତ ଏମିତି ମଜାମସ୍ତି ଚାଲିଛି, ତା ସହିତ କାମ। ଝିଅ ତାର ମାଇଁ ତାର ତାକୁ କାଖେଇକି ବୁଲୁଛନ୍ତି, କାରଣ ମାନେ ସେ ଏତେ ଦୁଷ୍ଟ ହେଲେ ଜମା ଲୋକ ଏତେ ଦେଖିକି ଶୋଇଲାନି ନା କିଛି କଲାନି। ସେ ସନ୍ଧ୍ୟାବେଳୁ ଶୋଇପଡ଼େ, ମାନେ 7ଟା ପାଖାପାଖି ଶୋଇପଡ଼େ। 7:30 ପାଖାପାଖି ହେଲାଣି, ବଟ୍ ସେ ଶୋଉନି ଆଉ ବହୁତ ହଇରାଣ ହିଁ କଲାଣି ଆଜି। ହଇରାଣ କରୁନି, ମାନେ ଜଣେ ତାକୁ କିଏ ଧରିକି ରହିବା ପାଇଁ ମାନେ କହୁଛନ୍ତି କି ଧରିକି ରୁହ। ତ ଏଇଠି ଚନ୍ଦନ ଚାଲିଲେ ତାଙ୍କର ଦେଖଣି ହେବା ପାଇଁ। ଚାଲନ୍ତୁ ଆପଣମାନେ ବି ଆମ ସହିତ ଚନ୍ଦନର ଦେଖଣି ଦେଖିବା ପାଇଁ। ତ କେଉଁମାନେ ଆସିଛନ୍ତି ଚନ୍ଦନକୁ ଦେଖିବା ପାଇଁ, ତ ଏଠି ଆସିଛନ୍ତି ସମସ୍ତେ। ଆପଣମାନଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ ବି କରେଇ ଦେଉଛି ମୁଁ ଯେତିକି ଜାଣିଛି। ଇଏ ହେଉଛନ୍ତି ଜ୍ୟୋତିଷ, ତା ପାଖକୁ ଯିଏ ବସିଛନ୍ତି ସେ ହେଉଛନ୍ତି ବ୍ରାହ୍ମଣ, ତା ପାଖକୁ ବସିଛନ୍ତି ଆମ ବଡ଼ବାପା ଆସିଥିଲେ, ମାନେ ମାଆଙ୍କର।
ପୁତୁରା ହେବେ, ତ ତା ପାଖକୁ ବସିଛନ୍ତି ବାରିକ।
ପ୍ଲେଟ୍ ପୁରା ଆରେଞ୍ଜ ହେଇଗଲାଣି।
ଆଉ ସେ ଦୁଇ ଜଣ ଯିଏ ଆସିଥିଲେ, ତାଙ୍କ ଘରୁ ଆସିଥିଲେ, କିଏ ଆମେ ଜାଣିନୁ, ମାନେ ଚିହ୍ନିନୁ ତାଙ୍କୁ। ତ ସେ ଦୁଇ ଜଣ ଆସିଥିଲେ, ଛୋଟ ଛୋଟ ପିଲା ଦୁଇ ଜଣ ଆସିଥିଲେ।
Happy birthday.
ତ ଏଠି ଆମେ ଏବେ ଜଳଖିଆ ପାଇଁ ପ୍ରିପାରେସନ୍ କରୁଛୁ, କାରଣ ଜଳଖିଆଟା ଆଗେ ବାଢ଼ି ଦେଇକି ଦେଇଦେବା, ତାପରେ ସେମାନେ ତାଙ୍କର ଯେଉଁ ଜିନିଷ ଆଣିକି ଆସିଛନ୍ତି ସୁକାରର ଯାହା ଅନୁକୂଳ ବିଧି ଅନୁସାରେ ସେଇଟା ସେ ଓପନ୍ କରିବେ।
ମୁଁ କହିଲି ତମେ କିଛି କୁହ।
ଏ ଆମ ଝିଅଟା କଣ କହୁଛି କୁହ। ଆମ ଝିଅ କଣ କହୁଛି କୁହ, ତା ବାପା ବାହାଘର ଦେଖୁଛି।
ହଚ ହଚ ପିଟି ଦେଇଯାଉ।
ଶ୍ରୀ ଶ୍ରୀ ପ୍ରଜାପତି ନମ। ସ୍ୱୀକାର ତାଲିକା। ଶ୍ରୀ ଶ୍ରୀ ମହାପ୍ରସାଦ ଥାଇ ରେଖା ବି ଏକ ଥାନ।
ନା ନା, ସେ ଛୋଟିଆ ବୁଝିଲେ, ମହାପ୍ରସାଦ ରେଖା ବିଲୋ ଦେଖାଅ ଦେଖ।
ରେଖା ବି ରହିଲା।
ତାକୁ କଣ ସେମିତି ଜଳିବାକୁ ଏ
ହଁ,
ଥାଳି ଏପଟ, ଏ ବଡ଼ ଥାଳି ଏପଟ କର, ଜରି କାଢିଦବ।
ହଁ। ଜରି କାଢ, ଜରି କାଢ।
ମହାପ୍ରସାଦ ରେଖା ଏକ ଥାନ।
ମହାପ୍ରସାଦ ଏକ।
କଣ ହେଲା? ଚାଉଳ ଦେଲେ।
ଚାଉଳ ଦିଆହବ ନା
ଚାଉଳ କଣ
ଥୁଆ ହେଇଛି, କାଢି ନେବା ସବୁ।
ସେତେବେଳେ ପୁଳାଏ ଚାଉଳ ଥିଲା।
ଇଏ ତ ଏଇ ଶୁଣୁ,
ମହାପ୍ରସାଦ ରେଖା ଏକ
କଳସ ଏକ ଥାନ।
ହଁ
ଏ ତରତର ହେଇ ରଖେ ନା, ଇଏ ବଢିବ, ଗୋଟିଏ ଗୋଟିଏ ଥୋଇବୁ।
କହିଦା।
କଳସ ଏକ ଥାନ।
ହଁ।
କଳସ ବସ୍ତ୍ର। ପଇଡ଼ ଏକ ଥାନ।
କିଏ?
କଣ?
ପଇଡ଼, ପଇଡ଼।
ହଁ।
କଳସ ବସ୍ତ୍ର ଦେଖିନି।
ନାରିକେଳ ଏକ ଥାନ।
ନଡ଼ିଆ।
ଗୋଟା ଗୁଆ 27 ଗୋଟି।
ହୁଁ।
ଅରୁଆ ଚାଉଳ।
ହୁଁ।
ଆମ୍ବ ଡାଳ, ଦୁବ ବରଦା ଚୁନା ଫୁଲ।
ହୁଁ।
ଫୁଲହାର।
ହୁଁ।
ଧୂପ, ବଳିତା, ଘୃତ।
ହୁଁ।
ପାଚିଲା କଦଳୀ, ଚିନି, ଭୋଗ ସାମଗ୍ରୀ।
ହୁଁ।
ସିଉକର ଥାଳି।
ହଁ।
ଢାଳ।
ହୁଁ।
ତିଲି ସଜ।
ହୁଁ।
ଗାଙ୍ଗଲା।
ହୁଁ।
ତିଲି ସଜରେ ଦୀପ। ଚନ୍ଦନ, ସିନ୍ଦୁର, କଜଳ ଥାଇ ଦିନା ତିନି ଥାନ। ସିଉକର ଯୋଡ଼। ଗଞ୍ଜି। ଅନ୍ତର୍ବସ୍ତ୍ର। ହସ୍ତପୋଛା ରୁମାଲ।
ହୁଁ। ହୁଁ।
ହସ୍ତପୋଛା ରୁମାଲ, ବେଡସିଟ୍।
ହୁଁ।
ଆସନ ଦୁଇ ଥାନ। ସୁବର୍ଣ୍ଣ ଚେନ।
ଦେଖିଦିଅ। ସେ ଦେଖିଦିଅ, ସେ ଦେଖିଦିଅ, ଠିଆ ହେଇପଡୁନୁ। ଅଳଙ୍କାର କଣ ଆସିଲା?
ଚେନ, ମୁଦି, ଚିତା।
ଚିତାଟାକୁ ବାଗେଇ ରଖିବୁ, କୋଉଠି ପଡ଼ିଯିବ। ଚିତା ଟିକେ ନା ଆରେ ଚିତାଟାକୁ ବାଗେଇ ରଖ।
ଚେନ, ମୁଦି, ଚିତା। ଦେଖିବେ।
ମୁଦି ଚେନ୍ଟାକୁ ଏପଟକୁ ଦେଖାଅ, ଚିତାଟା ଥାଉ ତା ଦେହରେ। ଚିତାଟାକୁ ବାହାର କରି ରଖ, କୋଉଠି ବହି ପଡ଼ିବ। ଚିତାଟା ସେଇ ଡବା ଭିତରେ ପୁରେଇ ବନ୍ଦ କରିକି ଥାଳି ଉପରେ ରଖ।
ଆଶୀର୍ବାଦ ଦକ୍ଷିଣା 100।
ହଁ।
100 କେମିତି? 101 ଟଙ୍କା ଲେଖିଥିଲୁ।
101 ଟଙ୍କା ପା।
ମୁଁ ତ ଗଣ୍ଡଗୋଳିଆ ଟିକେ କହୁଛୁ।
ନା ବା, 101 ଲେଖା ହେଇଛି, ମୁଁ କହିଲି 101।
101 ଟଙ୍କା।
ମାମୁଁ ନା, ତାଙ୍କର ସୁକାରେ ଆସିବନି କି କାର୍ଡ଼ ଇନଭିଟେସନ୍ ଆଗେ ତାଙ୍କର ସବୁ ଆଗେ ହବ ନା। ଆମର ବୋଧେ କାର୍ଡ଼ ଯିବନି, ତାଙ୍କ କାହିଁ କାର୍ଡ଼ ଯିବ ଆମର ତାଙ୍କୁ।
ଓಂ ଅପବିତ୍ର ପବିତ୍ର ମନ୍ତ୍ରସ୍ୟ ବାମଦେବ ଋଷି ଗାୟତ୍ରୀ ଛନ୍ଦଃ ଶ୍ରୀ ବିଷ୍ଣୁ ଦେବତା ଶରୀରମାର୍ଜନେ ବିନିଯୋଗଃ। ଓಂ ଅପବିତ୍ର ପବିତ୍ର ବାଂ ସର୍ବଂ ଗତଂ ଗତୋ ବିବାହ ଲକ୍ଷ୍ମରେ ପୁଣ୍ଡରୀକାକ୍ଷଂ ସଭାୟାଂ ଭଦ୍ରଂ ଋଷି। ଓಂ ଆପେଷେତ ମନ୍ତ୍ରସ୍ୟ ପ୍ରଜାପତି। ଓಂ ଆପେଷେତ ମନ୍ତ୍ରସ୍ୟ ପ୍ରଜାପତି ଋଷି ଯଦୁ ଛନ୍ଦଃ ଅଗ୍ନି ସବିତା ଦେବତା ମାର୍ଜନେ ବିନିଯୋଗଃ। ଓಂ ମହାବ୍ୟହୁତୀନାଂ ପ୍ରଜାପତି ଋଷି ଗାୟତ୍ରୀ ଅନୁଷ୍ଠୁପ ଛନ୍ଦାଂସି ଅଗ୍ନିବାୟୁ ସୂର୍ଯ୍ୟ ଦେବତା ଶରୀରମାର୍ଜନେ ବିନିଯୋଗଃ। ଓಂ ଭୂର୍ଭୁବସ୍ୱଃ ଶ୍ରୀ ଭଗମନ୍ତ୍ରସ୍ୟ ବ୍ରହ୍ମା ଗଣପତିଂ ପ୍ରାର୍ଥୟତ ବ୍ୟବାଣो ବିଘ୍ନଂ ବ୍ୟାଳକୁଳଂ ଅଭିମାନ ଗରୁଡ଼ୋ ବିଘ୍ନୟୋ ପଞ୍ଚାଭ୍ୟ ନମଃ। ଆଗେଭ୍ୟସ୍ତ୍ରାଗଚ୍ଛ। ଓಂ ଇନ୍ଦ୍ରାଦି ଦଶଦିଗପାଳଭ୍ୟାଂ ନମଃ। ଇନ୍ଦ୍ରାଦି ଦଶଦିଗପାଳଭ୍ୟାଂ ଆବାହୟାମି ଅତ୍ରାଗଚ୍ଛ। ଓಂ ଭୁରସ ଗ୍ରାମଦେବତା ନମଃ। ଗଣେଶ୍ୱରୀ ଗ୍ରାମଦେବତା ନମଃ। ଗ୍ରାମଦେବତାଂ ଆବାହୟାମି ଅତ୍ରାଗଚ୍ଛ। ଇହାଗଚ୍ଛ ଇହ ତିଷ୍ଠಂ ଅତ୍ର ଦେତାନନ୍ଦो ମମ ପୂଜାଗ୍ରହଣं ହସ୍ତେ ଆବାହନ ପୁଷ୍ପं ଗୃହୀତ୍वा। ଓಂ ଆବାହୟେତମ ଗଣନାଥ ଦେବୋ ରକ୍ତୋତ୍ପଲବାସମସେ ସବନ୍ଦ୍ୟୋ ବିଘ୍ନାନ୍ତକ ବିଘ୍नं ଗଣେଶो ନମାମି ରୌଦ୍ରଂ ସହିତଂ ସିଦ୍ଧୟं। ଆବାହନ ପୁଷ୍ପं ସମର୍ପୟାମି। ଓಂ ଆବାହନ ସଂସ୍ଥାପनं ଶନି ଧ୍ୟାनं ଶନିରୋଧनं ସକଳିକରଣं ଅବଗୁଣ୍ଠनं ଗୁଣ୍ଠनं ହୃଦୟାୟ ନମଃ। ଶିରସେ ସ୍ୱାହା। ଶିଖାୟ ବସ୍ତ୍ରं କବଚାୟ ହୋಂ। ନେତ୍ରମାଭଂ ବସ୍ତ୍ରଂ ବସ୍ତ୍ରାୟ ପଟଧେନ ମୁଦ୍ରାଂ ବୃହତି କର୍ମ ମହାମୁଦ୍ରାः ପରମେ କର୍ମଂ ଦର୍ଶୟତ।
ପୂଜା କରଞ୍ଜ ନିବାସୀ ଶ୍ରୀ ସାମନ୍ତ, ଶ୍ରୀ ସାମନ୍ତ, ଶ୍ରୀ ସାମନ୍ତ, ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀ ଶ୍ରୀ ଶିଶିର କୁମାର ମହାପାତ୍ରଙ୍କର ଗ୍ରାମ ପଞ୍ଚାୟତ ମାର୍ଶାଘାଇ, ପୋଷ୍ଟ ମାର୍ଶାଘାଇ।